ପାରାଦୀପ ଏବଂ ଭଦ୍ରକରେ ସ୍ଥିତି କ'ଣ, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପାରାଦୀପରୁ ଆମ ପ୍ରତିନିଧି ରମାକାନ୍ତ ନାୟକ ଏବଂ ଭଦ୍ରକରେ ଆମ ପ୍ରତିନିଧି ଲାଇଭ୍ ରହିଛନ୍ତି ପାର୍ଥସାରଥୀ ନାୟକ। ପ୍ରଥମେ ରମାକାନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯଦି ପାରାଦୀପ କଥା ଦେଖିବା, ତାହେଲେ ଏବେ ସୁଦ୍ଧା ବା ଆଜି ସକାଳ ସୁଦ୍ଧା ରାଜ୍ୟର ସର୍ବାଧିକ ବର୍ଷା ପାରାଦୀପରେ ହେଇସାରିଛି, ଅର୍ଥାତ୍ ୟାସ୍ ଆସିବା ପୂର୍ବରୁ ତାର ସଂକେତ ଦେଇସାରିଛି, ବର୍ଷା ତାଣ୍ଡବ ରଚି ସାରିଛି। ସ୍ଥିତି ଆପଣ କେମିତି ଦେଖୁଛନ୍ତି ଏବଂ ଅନ୍ୟପଟେ ୟାର ମୁକାବିଲା ପାଇଁ ପ୍ରଶାସନ କେତେ ପ୍ରସ୍ତୁତ ଅଛି? ଯେହେତୁ ସରକାରଙ୍କ ଲକ୍ଷ୍ୟ ଜିରୋ କାଜୁଆଲିଟି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କୁ ସ୍ଥାନାନ୍ତର କରିବା। କେତେ ଲୋକ ମୋଟ ସ୍ଥାନାନ୍ତରିତ ହେବେ, ଲକ୍ଷ୍ୟ କ'ଣ ଏବଂ କେତେ ସ୍ଥାନାନ୍ତର ହେଇସାରିଲେଣି?
ପୂଜା, ଦେଖନ୍ତୁ, ଯେମିତି ଆପଣ କହୁଥିଲେ ପାରାଦୀପରେ ଯେଉଁ ବାତ୍ୟା ୟାସର ତାଣ୍ଡବ ଧୀରେ ଧୀରେ ଆରମ୍ଭ ହେଇଗଲାଣି ଏବଂ ଗତ ରାତିଠୁ ଆପଣ ମୁଁ ଯେମିତି କହୁଥିଲି ପୂର୍ବ ବୁଲେଟିନରେ ଯେ ପ୍ରବଳ ମାତ୍ରାରେ ବର୍ଷା ହେଇଛି। ଆପଣ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଯେ ପାରାଦୀପରେ ସର୍ବାଧିକ ବର୍ଷା ହେଇଛି, 151.5 ମିଲିମିଟର ବର୍ଷା ରେକର୍ଡ ହେଇଛି। ଏହା ସର୍ବାଧିକ ବର୍ଷା, କାରଣ ଗତ ରାତି ସାରା ବର୍ଷା ଛେଚିଛି, ଗାଳିଛି। ତେଣୁ ୟାସ୍ ଯେତେ ନିକଟବର୍ତ୍ତୀ ହେଉଛି ସ୍ଥଳଭାଗରୁ, ଉପକୂଳର ଯେତେ ନିକଟବର୍ତ୍ତୀ ହେଉଛି, ସେହି ପରିମାଣରେ ତାର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି ପାରାଦୀପରେ। ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ ପାରାଦୀପର ସମୁଦ୍ର ଧୀରେ ଧୀରେ ଅଶାନ୍ତ ହୋଇପଡ଼ିଲାଣି। ଆମେ ବର୍ତ୍ତମାନ ଅଛୁ ପୂଜା, ପାରାଦୀପର ଯେଉଁ ଫିସିଂ ହାର୍ବର ଅଛି, ଫିସିଂ ହାର୍ବର ମଧ୍ୟରେ ଆମେ ଅଛୁ। ଆପଣ ସିଧାସଳଖ ଦେଖିପାରୁଥିବେ, ଆମର ସହଯୋଗୀ ପ୍ରମୋଦ ଆପଣଙ୍କୁ ଦେଖାଉଥିବେ ଯେଉଁ ଅକ୍ସନ୍ ହଲ୍ ଅଛି, ପାରାଦୀପ ଫିସିଂ ହାର୍ବର ଯେଉଁ ଅକ୍ସନ୍ ହଲ୍ ଅଛି, ତାହା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାର ଯେଉଁ ଆଜବେଷ୍ଟସ୍ ପଡ଼ିଥିଲା ସେଗୁଡ଼ାକ ଅନେକ ପରିମାଣରେ ଉଡ଼ି ପଳେଇଗଲାଣି। ଆଉ କିଛି ମଧ୍ୟ ବର୍ତ୍ତମାନ ଉଡ଼ିବା ଉଡ଼ିବା ହେଉଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। କାରଣ ପବନର ଯେମିତି ବର୍ଷା ଯେମିତି ସର୍ବାଧିକ ପରିମାଣରେ ହେଇଛି, ପବନର ଗତି ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପାଖାପାଖି 50ରୁ 60 କିଲୋମିଟର ବର୍ତ୍ତମାନ ପବନର ବେଗ ରହିଛି ଏବଂ ମଝିରେ ମଝିରେ ଯେଉଁ ଝଟକା ଆସୁଛି, ନିଶ୍ଚିତ ଭାବରେ 60-70 କିଲୋମିଟର ସ୍ପିଡ୍ ହେଇଯାଉଥିବ। ପୂଜା, କହିବା ପାଇଁ ଚାହିଁବି, ଏଇ ଯେଉଁ ଅଛି, ଆମେ ବର୍ତ୍ତମାନ ଯେଉଁ ଅଛୁ ସମୁଦ୍ର ଏଠି ଯେଉଁଠି ମହାନଦୀ ମିଶିଛି, ପାଖାପାଖି ସେଇଠି ଅଛୁ। ମହାନଦୀର ଚିତ୍ର ମଧ୍ୟ ଆପଣ ଦେଖିବେ, ତାର ଯେଉଁ ଢେଉ ଏବଂ ତାର ଯେଉଁ ଉତ୍ତାଳ ତରଙ୍ଗ ସେ ମଧ୍ୟ କମତି ନାହିଁ ବହୁ। ତା ସହିତ ପବନର ବେଗ ଏବଂ ଯେଉଁ ଲହଡ଼ି, ପାଣିର ଲହଡ଼ି ରହିଛି, ତାର ଚିତ୍ର ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ୟାସର ପ୍ରଭାବ ଧୀରେ ଧୀରେ ପାରାଦୀପରେ କେତେ ପରିମାଣରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ଏ ଯେଉଁ ଫିସିଂ ଟ୍ରଲର ଗୁଡ଼ିକ ରହିଛି, ପାରାଦୀପର ଫିସିଂ ହାର୍ବର ଯେଉଁ ଟ୍ରଲର ଗୁଡ଼ିକ ରହିଛି, ମାଛ ଧରା ଟ୍ରଲର ଗୁଡ଼ିକ, ବୋଟ୍ ଗୁଡ଼ିକ, ସେଗୁଡ଼ିକ ଯେମିତି କ୍ଷତିଗ୍ରସ୍ତ ନ ହୁଏ ସେଥିପାଇଁ ସେଗୁଡ଼ିକ ପରସ୍ପର ମଧ୍ୟ ଛନ୍ଦି ପାଖାପାଖି ସେଗୁଡ଼ିକ ରଖାଯାଇଛି, ଯେମିତି ସେଗୁଡ଼ିକ କ୍ଷତିଗ୍ରସ୍ତ ହେବନି। କାରଣ ଗତ ଯେଉଁ ଅମ୍ଫନ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ଆମେ ଦେଖିଥିଲେ ଯେ ଅନେକ ଗୁଡ଼ିଏ ବୋଟ୍ ଫିସିଂ ହାର୍ବର ବର୍ଥରେ ବାଜି ପିଟି ହେଇ ଭାଙ୍ଗି ଯାଇଥିଲା ଅନେକ ଗୁଡ଼ିକ। ତେଣୁ ସେଗୁଡ଼ିକ ଦୃଷ୍ଟିରେ ରଖି ବର୍ତ୍ତମାନ ତାକୁ ସଜାଇ ରଖାଯାଇଛି। ଆପଣ ଦେଖିପାରୁଥିବେ ମହାନଦୀର ଲହଡ଼ି କେତେ ବର୍ତ୍ତମାନ ସୁଦ୍ଧା କେତେ ଅସ୍ଥିର ହେଇପଡ଼ିଲାଣି। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ରହିଛି, ତେଣୁ ବର୍ତ୍ତମାନ ଚିତ୍ର ପାଣି, ସମୁଦ୍ର ଏବଂ ମହାନଦୀର ଚିତ୍ର ଭୟଙ୍କର ହେଇପଡ଼ିଲାଣି। ଆଉ ଗୋଟେ କଥା ଆପଣ ଯେଉଁ ପଚାରୁଥିଲେ ପୂଜା, ଯେ ସିଫ୍ଟିଂ କଥା, ଲୋକମାନେ ଗତକାଲି ରାତି ସୁଦ୍ଧା ଯେତିକି ସିଫ୍ଟିଂ ହେଇଥିଲେ, ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ପାଖାପାଖି 200-300 ଲୋକ ଗତକାଲି ସୁଦ୍ଧା ସିଫ୍ଟିଂ ହେଇଥିଲେ। କିନ୍ତୁ ବାସ୍ତବରେ ଆହୁରି ଅଧିକ ଲୋକ ସିଫ୍ଟିଂ ହେଇଥିଲେ। ନିଜ ନିଜ ହିସାବରେ ସେମାନେ ଯାଇକି ସୁରକ୍ଷିତ ସ୍ଥାନରେ ଏବଂ ଛାତ ଘରେ ରହିଥିଲେ, ତାର ସୂଚନା ମଧ୍ୟ ମିଳିଥିଲା। ତ ସେଇ ହିସାବରେ ଏବଂ ଟାର୍ଗେଟ ରଖିଥିଲା ପ୍ରଶାସନ ଯେ 15ରୁ 20 ହଜାର ଲୋକ କାଲି ସିଫ୍ଟିଂ କରିବ, କିନ୍ତୁ ଲୋକମାନେ ଆସିନଥିଲେ। କିନ୍ତୁ ଆଜି ଯେହେତୁ ପାଗରେ ଯେଉଁ ପରିବର୍ତ୍ତନ ହେଲାଣି, ତେଣୁ ଲୋକମାନଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପ୍ରିପେୟାର ହେଇଛି ଯେ ଆଜି ପୋଲିସ ସେମାନଙ୍କୁ ବାଧ୍ୟ କରିକି ଯେଉଁମାନେ କଚା ଘର, ତଳ ଘର ଅଛନ୍ତି, ଝୁମ୍ପୁଡ଼ିରେ ଅଛନ୍ତି, ସେମାନଙ୍କୁ ସିଫ୍ଟ କରିବ ଏବଂ ଯାହାହେଲେ ବି ତାଙ୍କୁ ମଧ୍ୟାହ୍ନ ସୁଦ୍ଧା ନିରାପଦ ବାତ୍ୟା ଆଶ୍ରୟସ୍ଥଳକୁ ସିଫ୍ଟ କରିବ, ସେମାନଙ୍କୁ ସ୍ଥାନାନ୍ତରଣ କରିବ।
ଓକେ ରମାକାନ୍ତ, ଆପଣ ଇଏ ଯାହା ଦୃଶ୍ୟ ଦେଖାଉଛନ୍ତି, ଇଏ ୟାସ୍ ତାର ସଂକେତ ଦେଇସାରିଛି, ଯେଉଁଥିପାଇଁ ଆପଣ ଦେଖାଉଛନ୍ତି ଯେ ସମୁଦ୍ର ଅଶାନ୍ତ ରହିଛି, ନଦୀରେ ମଧ୍ୟ ଯାହା ଆପଣ କହୁଛନ୍ତି ନଦୀ ବି ଧୀରେ ଧୀରେ ଅଶାନ୍ତ ହେଉଛି। ତ ପାର୍ଥସାରଥୀ ଆମ ସହିତ ଭଦ୍ରକରୁ ମଧ୍ୟ ରହିଛନ୍ତି, ପାର୍ଥଙ୍କ ଠାରୁ ଅଧିକ ସୂଚନା ନେବା। ପାର୍ଥସାରଥୀ, ଖାସ କରି ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି? ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ବୋଧହୁଏ ଇଏ ପ୍ରସ୍ତୁତି ଚାଲିଛି ଏନଡିଆରଏଫ୍ର। ଏନଡିଆରଏଫ୍, ଓଡ୍ରାଫ, ଅଗ୍ନିଶମ ଏମାନେ କେତେ ପ୍ରସ୍ତୁତ ମୁକାବିଲା ପାଇଁ?
ଦେଖନ୍ତୁ ପୂଜା, ରାଜ୍ୟ ସରକାରଙ୍କର ଯାହା ଗୋଟିଏ ବିବୃତ୍ତି ଥିଲା ଜିରୋ କାଜୁଆଲିଟି। ଯଦି ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ଇଏ ହେଉଛି ତା ରୂପରେଖ। କାହିଁକିନା ଭଦ୍ରକରେ ବର୍ତ୍ତମାନ ସୁଦ୍ଧା ମଧ୍ୟ 10ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କୁ ନିଜ ନିଜ ସ୍ଥାନକୁ ଡିପ୍ଲଏଡ୍ କରାଯାଇଛି ଏବଂ 4ଟି ଓଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଛି, କିନ୍ତୁ ଯେଉଁ କୁହାଯାଉଛି ଇଭାକୁଏଟ୍ରେ କୋଉଠି ନା କୋଉଠି ଅସୁବିଧା ରହୁଛି। କାହିଁକିନା ଇଭାକୁଏଟ୍ ଏଇଥିପାଇଁ ଅସୁବିଧା ହେଉଛି, ଗତକାଲିଟା ଅପରାହ୍ନରୁ ଯେ ପ୍ରକାର ଲଗାତାର ବର୍ଷା ଜାରି ରହିଛି, ଯାହାଫଳରେ ତଳିଆ ଅଞ୍ଚଳ ଲୋକଙ୍କୁ ଇଭାକୁଏଟ୍ କରାଯାଇ ପାରୁନାହିଁ। କିନ୍ତୁ ସକାଳ 6ଟାରେ କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା।
ଯାହା ଜିଲ୍ଲା ପ୍ରଶାସନ ସୂଚନା ଅଛି, ପାଖାପାଖି 40ରୁ 50 ଜଣ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ 6 ଜଣ ଗର୍ଭବତୀ ମହିଳାଙ୍କୁ ଡାକ୍ତରଖାନାକୁ ନିଆଯାଇଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ଯେଉଁ ଜାଗା ଦିଆଯାଇଛି, ଯେଉଁ ଧାମରା ଅଞ୍ଚଳ, ଚାନ୍ଦବାଲି ଅଞ୍ଚଳ, ବାସୁଦେବପୁର, ତିହିଡ଼ି, ଏ ଅଞ୍ଚଳରେ ଏନ୍ଡିଆର୍ଏଫ୍ର, ଓଡିଆର୍ଏଫ୍ର ଟିମ୍ ଯାଇ ପହଞ୍ଚନ୍ତି ଏବଂ ସମସ୍ତେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। କାହିଁକିନା ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଜିରୋ କାଜୁଆଲିଟି। ଯେପରି ଭାବରେ ଜିରୋ କାଜୁଆଲିଟି ରହିବ, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇଛି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ ତିହିଡ଼ି ପାଇଁ, ଚାନ୍ଦବାଲି ପାଇଁ, ବାସୁଦେବପୁର ପାଇଁ ସେମାନେ ସେ ଜାଗା ସଲାଟ ରହୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ସମୟ ଭିତରେ, ଏଇ ଯେଉଁ ପାଣ୍ଡାମିକ ସିଚୁଏସନ ଭିତରେ ଯେ ଗୋଟିଏ ପଟରେ ଆପଣଙ୍କୁ କୋଭିଡ ରୋଗ ଅଛି, ଆଉ ଗୋଟେ ପଟେ ୟାସର, ଏହାକୁ ନେଇ ସେମାନେ ଯେଉଁ ଅଛନ୍ତି ପଞ୍ଚାୟତ ପ୍ରତିନିଧି ମଧ୍ୟ ସାହାଯ୍ୟ ନିଆଯାଉଛି ଏବଂ ଯେଉଁ ଅଛନ୍ତି ପଞ୍ଚାୟତର ସ୍ୱେଚ୍ଛାସେବୀ ସଂଗଠନ, ତାହା ମଧ୍ୟ ସାହାଯ୍ୟ ନିଆଯାଉଛି, ଯାହାଫଳରେ କୌଣସି କ୍ଷତି ହେବ ନାହିଁ। ଏବଂ ଯେଉଁପରି ମାତ୍ରାରେ ବର୍ଷାର ମାତ୍ରା ବଢୁଛି, କିନ୍ତୁ ପବନ ନାହିଁ। ସବୁଠୁ ଆଶ୍ୱସ୍ତ କଥା ହେଉଛି ପବନ ନାହିଁ, କିନ୍ତୁ ଯେଉଁପରି ମାତ୍ରାରେ ବର୍ଷା ବଢୁଛି, ତ ନିଶ୍ଚିତ ଭାବରେ ୟା ସ୍ଥିତି ଆଗକୁ ଭୟାନକ ହେବ। କିନ୍ତୁ କାଲି ଯେପରି ଭାବରେ ଏସ୍ଆର୍ସି କହୁଥିଲେ, ଯେଉଁ ଅଛି ସେ ସମୁଦ୍ରରେ ଯେଉଁ ଜୁଆର ଯଦି 2ରୁ 3 ଫୁଟ ଉଞ୍ଚା ରୁହେ, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ 3 କିଲୋମିଟର ପର୍ଯ୍ୟନ୍ତ, 3 କିଲୋମିଟର ପର୍ଯ୍ୟନ୍ତ ଏକ ମହଲା ବିଶିଷ୍ଟ ଘର ଲୋକମାନଙ୍କୁ ମଧ୍ୟ ଇଭାକୁଏଟ୍ କରାଯିବ। ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ
ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି ଯେ ଏନ୍ଡିଆର୍ଏଫ୍ର ପ୍ରସ୍ତୁତି ଇଏ ମଧ୍ୟ ଆମେ ଦେଖିପାରୁଛୁ, ଇଏ ବୋଧେ ଟିମ୍ ବାହାରୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳକୁ। ତେବେ ଯାହା ଆପଣ କହିଲେ ଯେ ବର୍ଷା ପାଇଁ କୋଉଠି ନା କୋଉଠି ସ୍ଥାନାନ୍ତରଣ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି, ତେବେ ପ୍ରଶାସନର ଟାର୍ଗେଟ କ'ଣ ରହିଛି? କେତେ ଲୋକଙ୍କୁ ଇଭାକୁଏଟ୍ କରାଯିବ ଖାସ କରି ଉପକୂଳବର୍ତ୍ତୀ ଅଞ୍ଚଳରୁ? ଏବେ ସୁଦ୍ଧା କେତେ ଲୋକ ସ୍ଥାନାନ୍ତର ହେଲେଣି? ଏବଂ ଯେଉଁ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ରହିଛି, ଗ୍ରାଉଣ୍ଡରେ ଆପଣ ସ୍ଥିତି କ'ଣ ଦେଖୁଛନ୍ତି, କେତେ ପ୍ରସ୍ତୁତ ରହିଛି? ଯେଉଁ କଥା ପ୍ରଶାସନ କହୁଛି ଯେ ଫିଜିକାଲ ଡିଷ୍ଟାନ୍ସ ମଧ୍ୟ ସେଠି ମେଣ୍ଟେନ୍ କରାଯିବ, ପ୍ରକୃତରେ ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ବିଶେଷ ବିଶେଷ ଲୋକଙ୍କୁ ଇଭାକୁଏଟ୍ କରାଯାଇ ପାରିନାହିଁ। ଯାହା ଜିଲ୍ଲା ପ୍ରଶାସନ ସୂଚନା ଅଛି, 30 ଜଣ ପାଖକୁ ମାନେ ପାଖାପାଖି ଇଭାକୁଏଟ୍ କରାଯାଇଛି। ଆଜି ଦିନ 12ଟା ସୁଦ୍ଧା ସମସ୍ତଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବ ଏଇଥିପାଇଁ, କାହିଁକିନା କିଛି କିଛି ଘଣ୍ଟା ଧରି ବର୍ଷା ବନ୍ଦ ଥିଲା, କିନ୍ତୁ ଏବେ ଯେଉଁ ମାତ୍ରାରେ ବର୍ଷା ହେଉଛି, ନିଶ୍ଚିତ ଭାବରେ ତା ସମସ୍ୟା ସୃଷ୍ଟି କରିବ। ଏବଂ ଯେଉଁ କହୁଛି କାଲି ଯେପରି ଲ ଆଣ୍ଡ ଅର୍ଡର ଯେଉଁ ଡିଜି କହୁଥିଲେ ପାଖାପାଖି ଯେଉଁ 95,000 ଲୋକଙ୍କୁ ଇଭାକୁଏଟ୍ କରାଯିବ, ତ ନିଶ୍ଚିତ ଭାବରେ ଏହା ସମସ୍ୟା ସୃଷ୍ଟି ହେବ, କାହିଁକିନା ଯେଉଁ ମାତ୍ରାରେ ବର୍ଷା ବଢୁଛି ତ ଲୋକଙ୍କୁ ଇଭାକୁଏଟ୍ କରିବା କଷ୍ଟକର, କାହିଁକିନା ହଠାତ୍ ହଠାତ୍ ଯେଉଁ ହାରରେ ବର୍ଷା ବଢିଲା, ତା ସମସ୍ୟା ସୃଷ୍ଟି କରୁଛି ଜିଲ୍ଲା ପ୍ରଶାସନ ପାଇଁ। ପୂଜା।
ନିହାତି ପାର୍ଥସାରଥୀ, ଯାହା ଆପଣ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି, ବର୍ଷା ମଧ୍ୟ ଲଗାତାର ଭାବେ ଜାରି ରହିଛି, ତ ଇଏ ଇଭାକୁଏସନରେ ସମସ୍ୟା ଆଣିପାରେ। ଅନ୍ୟପଟେ ଯେଉଁ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ ରହିଛି, ସେଠି ଯେଉଁ କଥା ପ୍ରଶାସନ ପକ୍ଷରୁ କୁହାଯାଉଛି, ସରକାର କହୁଛନ୍ତି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, ଲକ୍ଷଣ ଥିଲେ ଆଇସୋଲେଟ୍ କରି ରଖାଯିବ, ଯେଉଁମାନେ ଯଦି ପଜିଟିଭ ବାହାରୁଛନ୍ତି ସେଠି ଟେଷ୍ଟିଂ ମଧ୍ୟ କରାଯିବ, ତାଙ୍କୁ ମଧ୍ୟ ଆଇସୋଲେଟ୍ କରି ରଖାଯିବ। ଇଏ ପ୍ରକୃତରେ ଗ୍ରାଉଣ୍ଡରେ ଇଏ ବ୍ୟବସ୍ଥା କେତେ ଦୂର କାର୍ଯ୍ୟକାରୀ ହେଉଛି?
ବର୍ତ୍ତମାନ ତ ସେତିକି ମାତ୍ରାରେ ଇଭାକୁଏଟ୍ କରାଯାଇନି, ମାତ୍ର 20-30 ଜଣଙ୍କୁ ଇଭାକୁଏଟ୍ କରାଯାଇଛି। ତ ନିଶ୍ଚିତ ଭାବରେ ପ୍ରଶାସନ ଯେପରି ଭାବରେ କହୁଛି, ଇଭାକୁଏଟ୍ ଯେପରି କରାଯିବ ଲୋକଙ୍କ ପାଇଁ ପାଖାପାଖି 765ଟି ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ତ ସେ ଜାଗାରେ କିପରି ଭାବରେ ପାନୀୟ ଜଳ, ଶୌଚ ପାଇଁ ବ୍ୟବସ୍ଥା ଏବଂ 24 ଘଣ୍ଟା ବିଦ୍ୟୁତ ବ୍ୟବସ୍ଥା କରାଯିବ, ସେ ନେଇ ମଧ୍ୟ ତତ୍ପରତା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ କୋଭିଡ ସମୟରେ ଯେଉଁମାନଙ୍କୁ ଅଣାଯିବ ତାଙ୍କୁ କିପରି ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଲୋକ ଯେତେବେଳେ ଅଧିକ ମାତ୍ରାରେ ଇଭାକୁଏଟ୍ କରାଯିବ, ସେତେବେଳେ ପ୍ରଶାସନର ପ୍ରସ୍ତୁତି ଉପରେ ନିହାତି ପ୍ରଶ୍ନ ସୃଷ୍ଟି ହେବ, କାହିଁକିନା ସେ କୋଉ ମାତ୍ରାରେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ଅଳ୍ପ ମାତ୍ରାରେ ଲୋକ ଇଭାକୁଏଟ୍ କରାଯାଉଛି, ତ ସେ ନେଇ ବର୍ତ୍ତମାନ କୌଣସି ସମସ୍ୟା ସୃଷ୍ଟି ହୋଇନାହିଁ।
ଏବଂ ଅନ୍ୟପଟେ ଯାହା ଆକଳନ କରାଯାଉଛି ଯେ ଯଦିଓ ଖରାଦିନ ଭୟଙ୍କର ବନ୍ୟା ସ୍ଥିତି ନ ଆସିପାରେ, କିନ୍ତୁ ଫ୍ଲାସ୍ ଫ୍ଲଡ୍ର ଆଶଙ୍କା ରହୁଛି। ଯଦି ଏଭଳି ସ୍ଥିତି ଭଦ୍ରକ ଜିଲ୍ଲାରେ ସୃଷ୍ଟି ହେଉଛି, ସେଥିପାଇଁ ପ୍ରଶାସନର ପ୍ରସ୍ତୁତି କ'ଣ? ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ, କେତେ ଡଙ୍ଗା ପ୍ରସ୍ତୁତ ଏବଂ ପ୍ରଶାସନ ଏ ବାବଦରେ ଖାସ କରି କ'ଣ ତଥ୍ୟ ଦେଉଛି ବାତ୍ୟା ପରବର୍ତ୍ତୀ ସ୍ଥିତି କଥା? କାରଣ ବର୍ଷା ଯାହା ଆପଣ କହୁଛନ୍ତି ଲଗାତାର ଭାବେ ଜାରି ରହିଛି।
ଦେଖନ୍ତୁ, ଭଦ୍ରକର ଯୋଉ ଦୁଇଟି ମୁଖ୍ୟ ନଦୀ ରହିଲା, ବୈତରଣୀ ଏବଂ ସାଳନ୍ଦୀ, ସାଳନ୍ଦୀ ନଦୀ ଏବେ ସୁଦ୍ଧା ଶୁଖିଲା ପଡିଛି, ତ ନିଶ୍ଚିତ ଭାବରେ ବାତ୍ୟାର ଆଶଙ୍କା ନାହିଁ। କିନ୍ତୁ ଯଦି ଫ୍ଲଡ୍ ବ୍ୟବସ୍ଥା କରାଯାଉଛି, ତ ନିଶ୍ଚିତ ଭାବରେ ତା ନେଇ ସମସ୍ୟା ରହିବ। କିନ୍ତୁ ଏ ନେଇ ମଧ୍ୟ ଯୋଉ ଅଛନ୍ତି ଜିଲ୍ଲାରେ 9ଟି ଅଗ୍ନିଶମ ବିଭାଗ ପ୍ରସ୍ତୁତ କରାଯାଇଛି, ବାହାର ଜିଲ୍ଲାରୁ 12ଟି ଅଗ୍ନିଶମ ବିଭାଗ ଆସୁଛନ୍ତି, ଟୋଟାଲ 21ଟି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏବଂ କିପରି ଭାବରେ ଲୋକଙ୍କୁ ମାନେ ବନ୍ୟାରୁ ରକ୍ଷା କରା, ଯଦି ବନ୍ୟା ଆସିଲା ରକ୍ଷା କରାଯିବ, ସେ ନେଇ ଅଗ୍ନିଶମ ବିଭାଗର ବାହିନୀ ହୁଅନ୍ତୁ ବା ଓଡ୍ରାଫ ବାଲା ହୁଅନ୍ତୁ ବା ଏନ୍ଡିଆର୍ଏଫ୍, ସମସ୍ତେ ତତ୍ପର ଅଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି 7ଟି ବ୍ଲକରେ, 7ଟି ବ୍ଲକର ପଞ୍ଚାୟତ ପ୍ରତିନିଧିମାନଙ୍କୁ, ବିଡିଓ ମାନଙ୍କୁ, ତହସିଲଦାରମାନଙ୍କୁ ଆଲର୍ଟ କରାଯାଇଛି। ଏବଂ ଯେଉଁ ଯେଉଁ ଅଞ୍ଚଳ ଅଛି, ଯେଉଁ ଯେଉଁ ଅଞ୍ଚଳ ପ୍ରଭାବ ପଡ଼ିବ ନାହିଁ, ଭଣ୍ଡାରୀପୋଖରୀ ହଉ, ଧାମନଗର ହଉ, ଏ ଅଞ୍ଚଳ ମଧ୍ୟ ଲୋକଙ୍କୁ ଆଲର୍ଟ କରାଯାଉଛି ଏବଂ ଯେଉଁ ଜାଗା ଅଛି ବାତ୍ୟାସ୍ଥଳୀ ସେ ଜାଗା ମଧ୍ୟ ପୁରା ତାକୁ ରେଡି କରାଯାଇଛି ଏବଂ ଲୋକଙ୍କୁ ଯେଉଁ କଚା ଘରୁ ଲୋକଙ୍କୁ କିନ୍ତୁ ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ବାରମ୍ବାର ଜିଲ୍ଲାପାଳ ଏ ନେଇ ବାରମ୍ବାର ଭାର୍ଚୁଆଲ ବୈଠକ ମାଧ୍ୟମରେ ଅଛନ୍ତି ତହସିଲଦାର, ବିଡିଓ, ପଞ୍ଚାୟତ ପ୍ରତିନିଧି, ସେ ଅଞ୍ଚଳ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି ଯେପରି ଭାବରେ ଲୋକଙ୍କୁ ତୁରନ୍ତ ନିଆଯିବ। ଏବଂ ଆମେ ମଧ୍ୟ ଗତକାଲି ଦେଖିଥିଲୁ ତିହିଡ଼ି ସୟା ଅଞ୍ଚଳ କିଛି ଲୋକମାନଙ୍କୁ ସ୍ୱେଚ୍ଛାସେବୀ ସଂଗଠନ ମାନେ ମାଇକ୍ ଯୋଗେ ପ୍ରଚାର କରି ସେମାନେ ସ୍ୱେଚ୍ଛାସେବୀ ଏଠି ଆସନ୍ତି। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ତେବେ ଯେଉଁ ମାତ୍ରାରେ ବର୍ଷା ବଢ଼ି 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 ଚାଲିଛି, ନିଶ୍ଚିତ ଭାବରେ ଆଗକୁ କ'ଣ ସୃଷ୍ଟି ହେବ ତା ଏବେଠୁ ଅନୁମାନ କରାଯାଉଛି।
ଏବଂ ତାକୁ ଖାସ କରି ନଜରରେ ରଖି ଯାହା ଆପଣ କହୁଛନ୍ତି, ପ୍ରଶାସନ ପୁରା ସଜାଗ ଅଛି, ପ୍ରସ୍ତୁତ ଅଛି, ସାଧାରଣ ଲୋକ ମଧ୍ୟ ସଚେତନ ଅଛନ୍ତି। ପାର୍ଥସାରଥୀ, ଆପଣ ମଧ୍ୟ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଲୋକଙ୍କର ଯାହା ସମସ୍ୟା ସେ ସମ୍ପର୍କିତ ଖବର ରିପୋର୍ଟ ମଧ୍ୟ ସଂଗ୍ରହ କରନ୍ତୁ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଭଦ୍ରକରୁ ଆମକୁ ଅଧିକ ସୂଚନା ଦେଉଥିଲେ।